ଦେଖନ୍ତୁ, ଆମେ ହଉଛି जो होई सो राम रचि राखा, कुतर्क କରି ବଢାବୁ ଶାଖା। ଆମେ ଆମ କର୍ମ କରିବା। ଏଇ ଗୋମାତାଙ୍କ ପାଇଁ ଲଢେଇ ସତ୍ୟ, ତ୍ରେତୟା, ଦ୍ୱାପର, କଳି ସତ୍ୟରୁ ଆରମ୍ଭ ହୋଇଛି, ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଛି। ଯେତେବେଳେ ପରଶୁରାମ ଭଗବାନଙ୍କ ବାପାକୁ ମାରିଦେଲେ ସହସ୍ରାର୍ଜୁନ, ତାଙ୍କ ମାକୁ ମାରିଦେଲେ, ତାଙ୍କ ଭାଇକୁ ମାରିଦେଲେ, ତାପରେ ଯେତେବେଳେ ପରଶୁରାମ ଅସ୍ତ୍ର ଉଠେଇଲେ, ତାହେଲେ କ୍ଷତ୍ରିୟ କୂଳକୁ ବିନାଶ କରିଦେଇଥିଲେ। ଆଜି ଭାରତୀୟ ଜନତା ପାର୍ଟି ଯେତେବେଳେ ଦୀପ ଚିହ୍ନ ଶିଖାରୁ ଆଜି ପଦ୍ମଫୁଲ ହେଇଯାଇଛି, ଆଜି କଂଗ୍ରେସ ଚିହ୍ନ ଗାଈ ବାଛୁରୀ ଚିହ୍ନରୁ ହାତ ଚିହ୍ନକୁ ପଳେଇ ଆସିଛି। କିନ୍ତୁ ମହାତ୍ମା ଗାନ୍ଧୀ ଯୋଉ କଥା କହିଥିଲେ, ଗୋ ହତ୍ୟା ବନ୍ଦ କରିବା ଆଉ ମଦ ବନ୍ଦ କରିବା, ସେ ସ୍ୱପ୍ନ ଆଜି ମଧ୍ୟ ସ୍ୱପ୍ନ ହେଇକି ଅଛି।
ସାର୍, ମୁନ୍ଦ୍ରା ପୋର୍ଟରୁ ଗୁଜୁରାଟର ହାଇଏଷ୍ଟ ଗାଈ ବାହାରକୁ ଏକ୍ସପୋର୍ଟ ହଉଛନ୍ତି, ବିଫ୍ ଏକ୍ସପୋର୍ଟ।
ନା, ଆପଣ ଯାହା କହୁଛନ୍ତି, ଆପଣ ମତେ ନଥିପତ୍ର ଦିଅନ୍ତୁ। ଆପଣ କହିଦେଲେ ମୁଁ ତାକୁ କେମିତି ବିଶ୍ୱାସ କରିବି?
ଆମେ କହୁନୁ ସାର୍।
ନା, ଆପଣ କହୁନାହାନ୍ତି। ଆପଣ ଗଣମାଧ୍ୟମ ପ୍ରତିନିଧି ଭାବରେ ଆପଣ କହୁଛନ୍ତି ଗୁଜୁରାଟ ହଉଛି। ଏବେ ଆମର ଯୋଉ ଅବିମୁକ୍ତେଶ୍ୱରାନନ୍ଦ ମହାରାଜ ଶଙ୍କରାଚାର୍ଯ୍ୟ କହିଲେ ଯେ ଗୋ ହତ୍ୟାକାରୀକୁ ହତ୍ୟା କର ଏବଂ ନିଜେ ଫାଶୀକୁ ନିମନ୍ତ୍ରଣ କର। ଆମେ ମଧ୍ୟ ଶଙ୍କରାଚାର୍ଯ୍ୟ ଭଗବାନଙ୍କୁ ସମ୍ମାନ କରୁଛୁ, କିନ୍ତୁ अविमुक्तेश्वरानंद महाराज जो बोले थे कि अपना गुरु का दोष है, जो भी अगर चेला कुछ गलती किया है, तो अविमुक्तेश्वरानंद महाराज जी शंकराचार्य भगवान जैसे बोले, उनका चेला आगे आए, वो हत्याकारी को हत्या करे और सरकार को फांसी मांगे। हम थोड़ी मना कर रहे, लेकिन हमारे यहाँ शांतिपूर्ण तरीके से अपने भक्तों के और गुरु जो मानते हैं उसके हिसाब से धरना चल रही है, अनशन चल रही है और सत्य, त्रेता, द्वापर, कलयुग से चला आ रहा है। और ये तो गोवर्धन पीठ है, जगन्नाथ धाम है, जगन्नाथ का देश है और यहाँ गौ माता की अत्याचार और गो रक्षकों के ऊपर अत्याचार और सहने के लिए नहीं तैयार है ये उड़ीसा का युवा। और अब से लड़ाई शुरू होगा। अभी तो ध्वजारोहण हो गया है, अयोध्या में ध्वजा लहरा चुका है। अभी राजमार्ग में भी गो चालान, गो तस्करी बंद होगा, नहीं तो जान देंगे।